ଆମେ ଅପେକ୍ଷା କରିଛୁ। ଦ୍ୱିତୀୟ ହେଉଛି ଜାମ୍ମୁ କାଶ୍ମୀର। କ'ଣ ଦେଖେଇଛନ୍ତି ଜାମ୍ମୁ କାଶ୍ମୀର ଲୋକ, କୋଆଲିସନ୍ ଏନ୍ସିପି ଏବଂ ହରିୟାଣାର ଆମର ୱିକ୍ ହେଇଯାଇଛି। ତଥାପି ଆମର ଲାଷ୍ଟ କାଉଣ୍ଟିଂ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, କାରଣ ୟା ଭିତରେ ଫେର ବଢ଼ିଗଲାଣି ଦୁଇଟା। ତେଣୁ ହରିୟାଣା କଂଗ୍ରେସ 92 ହେଇଗଲାଣି, ସରକାର କରିବା ସୁନିଶ୍ଚିତ। 45 ହେଲେ ହେବ, 52 ହେଇଗଲାଣି। ତେଣୁ ରାହୁଲ ଗାନ୍ଧୀଙ୍କର ଯେଉଁ ଖାଇବା ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି, ଚିନି ରେଟ୍ ବଢ଼ିଛି, ଆଳୁ ରେଟ୍ ବଢ଼ିଛି, ପିଆଜ ରେଟ୍ ବଢ଼ିଛି, ପନିପରିବା, ପୋଟଳ, ଜହ୍ନି ଥିବା ସାରା ଇଣ୍ଡିଆରେ ପଡ଼ୁଛି। ତାଙ୍କ ନାଁ ଏଇନା ଚାରିଆଡ଼େ ରହ ରହ। ସେଥିପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି। ତେଲ ରେଟ୍ ବଢ଼ିଛି, କାକୁଡ଼ି, କେମିତି ବଞ୍ଚିବେ ଲୋକ? ସେ କାଶ୍ମୀର ଲୋକ ବଞ୍ଚିବେ କେମିତି? ହରିୟାଣା ଲୋକ ବଞ୍ଚିବେ କେମିତି? ସାରା ଭାରତବର୍ଷ ଲୋକ, ଓଡ଼ିଶା ଲୋକ ବଞ୍ଚିବେ କେମିତି? ଏ ଏଠି ମୋହନ ମାଝୀ ତାଙ୍କର କୁଆଡ଼େ କୁଆଡ଼େ ଦିଲ୍ଲୀ ଫିଲ୍ଲି ବୁଲୁଛନ୍ତି, ଖାଲି ଆମକୁ ଆବାଜ। ଲୋକ ମାନେ ଯାହା କୁହାଯାଏ ଅଥୟ ହେଇଗଲେଣି। ତା ଭିତରେ ଜାମ୍ମୁ କାଶ୍ମୀର ଜନସାଧାରଣ ପାଦକୁ ଜୁହାର, ଏନ୍ସିପି କଂଗ୍ରେସକୁ ଜିତେଇଛନ୍ତି। ହରିୟାଣା ଯେପର୍ଯ୍ୟନ୍ତ ଶେଷ କାଉଣ୍ଟିଂ ନ ସରିଛି ମୁଁ କିଛି କହୁଛି। ଏତେ ଲକ୍ଷ କୋଟି, ଏତେ ଶହ କୋଟି, ଖାଲି ଆମକୁ ଲକ୍ଷ ଦେଖାଉଛନ୍ତି। ଇଆଡ଼େ ମାନେ ପିଆଜ 70, ସାରୁ 100 ଟଙ୍କା କେଜି, ଦେଶୀ ଆଳୁ 100 ଟଙ୍କା କେଜି। ଏଇଟା ଦୁର୍ଗା ପୂଜା ସମୟ, ଚାରିଆଡ଼େ ପାର୍ବଣ, ଚାରିଆଡ଼େ ଦେବୀ ଠାକୁରମାନଙ୍କ ପୂଜା କରିବା ପାଇଁ ଜାଣିପାରୁନି। କହି ହେଉନି ଲାଷ୍ଟ ପର୍ଯ୍ୟନ୍ତ, କାରଣ ୟା ଭିତରେ ଦୁଇଟା କଂଗ୍ରେସ ବଢ଼ିଗଲାଣି। ତେଣୁ କହି ହେଉନି କ'ଣ କେତେବେଳେ ହେବ। ଲାଷ୍ଟ ଅଛି, ଆହୁରି ଗୁଡ଼େ ଗଣିତି ଲାଷ୍ଟ ରାଉଣ୍ଡ ଅଛି।
ହରିୟାଣାରେ କଂଗ୍ରେସର ଦବଦବା ଥିଲା।
କାଉଣ୍ଟିଂ ସରିନି, ତା ସତ୍ତ୍ୱେ ମଧ୍ୟ ଆମେ ସରେଣ୍ଡର କରିନୁ। ସରିଲା ପରେ ଯଦି ନହେଲା ଲୋକମତକୁ ସମ୍ମାନ ଦେବୁ। ହରିୟାଣା ଇଏ କାଶ୍ମୀର, ଜାମ୍ମୁ କାଶ୍ମୀର ଅଲରେଡ଼ି କଂଗ୍ରେସ ଏନପିସି ଏକାଠି ହେଇ ଅବଦୁଲ୍ଲା ସରକାର କରିବେ ବୋଲି ଟିପ୍ପଣୀ ଆସିଗଲାଣି।
କାଲି ଗୋଟେ ଦୃଶ୍ୟ ଦେଖିଲେ, ରାହୁଲ ଗାନ୍ଧୀ ଦଳିତ ପରିବାର।
ବର୍ତ୍ତମାନ ଯଦି ଦେଖିବା, 20 ସିଟ୍ ବର୍ତ୍ତମାନ ତଫାତ ଆଗେ।
ନାଇଁ, ୟା ଭିତରେ 22 ହେଇଗଲାଣି, ଆହୁରି ବଢ଼ି ଚାଲିଛି।
କ'ଣ
ଲାଷ୍ଟ ମୋମେଣ୍ଟରେ କ'ଣ କରାଯିବ? ଲୋକ ମତ ଯାହା ହେବ ଆମେ ଗ୍ରହଣ କରିବା। ହରିୟାଣା ସମସ୍ତେ କହୁଥିଲେ କଂଗ୍ରେସକୁ ଦେବେ, ଚେଞ୍ଜ ହେଇଯାଇଛି ଲାଷ୍ଟ। ଆରେ ସେ ନେହେରୁର ଅଣନାତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.